ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କାର୍ତିକ ମାସ ସ୍ପେଶିଆଲ ହବିଷ ଡାଲମା ବନେଇବା, ଯେଉଁଟାକି ବିନା ପିଆଜ ରସୁଣର ହେଇଥାଏ ଆଉ ଅରୁଆ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତା ସହିତ ଆମ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ହବିଷ ଡାଲମା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ ସବୁ ପରିବାକୁ କାଟିକି କଳା ନ ପଡ଼ିବା ପାଇଁ ତାକୁ ପାଣିରେ ଭିଜେଇକି ରଖିଛି। ତ ପରିବା ଭିତରେ ଏଇଠି ମୁଁ କଞ୍ଚା କଦଳୀ, ସାରୁ ଆଉ ଖମ୍ବ ଆଳୁ ନେଇଛି। ଏଇଠି ମୁଁ କିଛି ଓଉକୁ କାଟିକି ତାକୁ ଏମିତି ପାଣିରେ ଭିଜେଇକି ରଖିଛି। କିଛି ନଡ଼ିଆର କୋରା, ଗୋଟେ କପ୍ ମୁଗ ଡାଲି ନେଇଛି, ଯାହାକୁ ଆମେ ନ ଭାଜିକି କଞ୍ଚା ୟୁଜ୍ କରିବା। ଆଉ ଏଇଠି ମୁଁ ଗୋଟେ ବଡ଼ ଚାମଚ ଜିରା ଆଉ ଶୁଖା ଲଙ୍କାର ଗୁଣ୍ଡ ନେଇଛି। ଯଦି ଆପଣ କାର୍ତିକ ବ୍ରତ କରୁନଥିବେ ତ ଆକୁ ଡାଲମାରେ ଆଡ଼୍ କରିବେ। ୟାକୁ ଦେବା ଦ୍ୱାରା ଡାଲମାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଆପଣ 2ଟା ଶୁଖା ଲଙ୍କା ଆଉ ହାଫ୍ ଚାମଚ ଜିରାକୁ ହାଲକା ଭାଜିକି ତାକୁ ଗୁଣ୍ଡ କରିନେବେ। ତ ଏଇଠି ମୁଁ 1 ଇଞ୍ଚ ଅଦାର ଛେଚା ନେଇଛି। ଆଉ ଲାଷ୍ଟରେ ଡାଲମାରେ ଛୁଙ୍କ ଦେବା ପାଇଁ ଏଠି ମୁଁ ହାଫ୍ ଚାମଚ ଜିରା ଆଉ ଗୋଟେ ବଡ଼ ଚାମଚ ଗୁଆ ଘିଅ ନେଇଛି। ତ ଏଇଟା ଏଇଠି ବିଲକୁଲ ଅପସନାଲ୍ ଅଛି। ଯଦି ଆପଣ କାର୍ତିକ ବ୍ରତ କରୁନଥିବେ ତ ୟାକୁ ଆପଣ ଛୁଙ୍କ ଦେଇପାରିବେ। ତ ଫାର୍ଷ୍ଟ ଆମେ ଗୋଟେ କଡ଼େଇରେ 4 ବାଉଲ୍ ପାଣି ଦେଇଦେବା। ଯେହେତୁ ମୁଁ ଗୋଟେ ବାଉଲରୁ ଟିକେ କମ୍ ମୁଗ ଡାଲି ନେଇଛି, ଏଠି ମୁଁ 4 ବାଉଲ୍ ପାଣି ଦେଇଛି। ପରେ ଯଦି ଡାଲମାରେ ଆଉ ପାଣି ଦରକାର ପଡ଼ିବ, ତେବେ ଆପଣ ପାଣିକୁ ଗରମ କରିକି ଡାଲମାରେ ଆଡ଼୍ କରିବେ। ଆଉ ପାଣି ଏଇଠି ଗରମ ହେଇଗଲା ପରେ ଆମେ ମୁଗ ଡାଲିକୁ ଧୋଇକି ଦେଇଦେବା। ଆଉ ଏଇଠି ମୁଁ କଞ୍ଚା ମୁଗ ଡାଲି ୟୁଜ୍ କରୁଛି। ଏବେ ଏଥିରେ ଆମେ ପାଣିରୁ ଛାଣିକି ସବୁ ପରିବା ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଟିକେ ମିକ୍ସ କରିନେବା। ହବିଷ ଡାଲମାରେ ହଳଦୀ ପଡ଼ିନଥାଏ, ସେଥିପାଇଁ ମୁଁ ଏଠି ହଳଦୀ ଆଡ଼୍ କରିନି। ଏବେ ୟାକୁ ଆମେ ହାଫ୍ କଭର୍ କରିକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏଠି ଆମର ଡାଲି ଆଉ ପରିବା ପାଖାପାଖି 50% ସିଝିଗଲାଣି। ଏଇ ଟାଇମ୍ରେ ଆମେ ଯେଉଁ ଓଉ ରଖିଥିଲେ ତାକୁ ଟିକେ ଛେଚିକି ଏଥିରେ ଦେଇଦେବା ଆଉ ଯେଉଁ ଅଦାର ଛେଚା ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏବେ ୟାକୁ ଆମେ ହାଫ୍ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପରେ ଏଠି ଡାଲି ଆଉ ସବୁ ପରିବା ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଏଇଠି ସାରୁ କେତେ ଭଲସେ ସିଝି ଯାଇଛି। ଏବେ ଏଥିରେ ଆମେ ନଡ଼ିଆର କୋରା ଦେଇଦେବା। ତ ଆପଣଙ୍କୁ ଯେତିକି ନଡ଼ିଆ କୋରା ପସନ୍ଦ, ଆପଣ ସେତିକି ଆଡ଼୍ କରିବେ। ଏବେ ୟାକୁ ଆମେ ଛୁଙ୍କ ଦେବା। ଯେମିତି ମୁଁ ଫାଷ୍ଟରୁ କହିଥିଲି, ଛୁଙ୍କ ଦେବା ଏଠି ବିଲକୁଲ ଅପସନାଲ୍ ଅଛି। ଯଦି ଆପଣ କାର୍ତିକ ବ୍ରତ କରୁନଥିବେ, ଆକୁ ଛୁଙ୍କ ଦେଇକି ଖାଇପାରିବେ। ତ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଦେଉଛି ଆଉ ଘିଅକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଘିଅ ଗରମ ହେଲା ପରେ ସେଥିରେ ହାଫ୍ ଚାମଚ ଜିରା ଦେଇଦେବା ଆଉ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଜିରା ଏଇଠି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ୟାକୁ ଆମେ ଡାଲମାରେ ଦେଇଦେବା ଆଉ ଡାଲମାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରିକି ଡାଲମାକୁ ଟିକେ ମିକ୍ସ କରି ନେଉଛି। ଏବେ ଏଥିରେ ଆମେ ଆଗରୁ ଯେଉଁ ଭଜା ଜିରା ଲଙ୍କାର ଗୁଣ୍ଡ ରଖିଥିଲେ ତାକୁ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଆମର ହବିଷ ଡାଲମା ପୁରା ରେଡ଼ି ହେଇଗଲା। ଆକୁ ଏବେ ଆମେ ଗରମା ଗରମ ଅରୁଆ ଭାତ ସହିତ ସର୍ଭ କରିବା। ତ ୟା ସହିତ ଆପଣ ଓଉ ଖଟା ବା ଯେକୌଣସି ଖଟା ମଧ୍ୟ ଖାଇପାରିବେ। ତ ଇଜି ପ୍ରୋସେସ୍ରେ ଆପଣ ଏଇ କାର୍ତିକ ମାସରେ ଘରେ ଥରେ ଏଇ ହବିଷ ଡାଲମାକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଆର ଟେଷ୍ଟ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.